ତୋ ସ୍ଥାନ ମୋ ଚରଣରେ ନୁହେଁ, ମୋ ହୃଦୟରେ ପୁତ୍ର।
ଦେବୀ କଦ୍ରୁ ସହସ୍ର ପୁତ୍ରଙ୍କ ଇଚ୍ଛା ବ୍ୟକ୍ତ କରିଛନ୍ତି, ପରନ୍ତୁ ତମେ କେବଳ ଏକମାତ୍ର ପୁତ୍ର ଚାହୁଁଛ।
ମୋ ପୁତ୍ରକୁ ଆଉ ଏକ ସାଥୀ ଦେଇ ଦିଅନ୍ତୁ ସ୍ୱାମୀ।
ତଥାସ୍ତୁ।
ସ୍ୱୟଂ ନୀଳକଣ୍ଠ ଭଗବାନ ମହାଦେବ ଏକ ଯଜ୍ଞର ଫଳସ୍ୱରୂପ ମୋତେ ଏହି ମାଳା ଦେଇଥିଲେ। ଏହାକୁ ଯିଏ ଧାରଣ କରିବ ତାକୁ ଏପରି ପ୍ରତାପୀ ପୁତ୍ର ପ୍ରାପ୍ତ ହେବ ଯାହାର ନାମ ଏବଂ ଯଶ କୀର୍ତ୍ତି ସମସ୍ତ ବ୍ରହ୍ମାଣ୍ଡରେ ବ୍ୟାପ୍ତ ହେବ।
ଭଗବାନ ବିଷ୍ଣୁଙ୍କ ପ୍ରତାପରୁ ହେବାକୁ ଯାଉଥିବା ତୁମ ପୁତ୍ରର ରାଜତ୍ୱ ସମ୍ପୂର୍ଣ୍ଣ ଆକାଶରେ ସ୍ଥାପିତ ହେବ।
ମହାବୁଦ୍ଧିମାନ, ମହାବଳବାନ, ଆକାଶର ଇନ୍ଦ୍ର ବୋଲାଇବ ସିଏ, ଆକାଶର ଇନ୍ଦ୍ର ବୋଲାଇବ ସିଏ।
500 ବର୍ଷ ପରେ ଜନ୍ମ ନେବାକୁ ଯାଉଥିବା ଆପଣଙ୍କର ପୁତ୍ର ଆପଣଙ୍କୁ ଏହି ଦାସତ୍ୱରୁ ମୁକ୍ତ କରାଇବା ପାଇଁ ଆକାଶ ପାତାଳ ଏକ କରିଦେବ ମା।
ନିଜ ମାର ଧୈର୍ଯ୍ୟର ଆଉ କେତେ ପରୀକ୍ଷା ନବ ତମେ? ମୋ ମମତା କଣ ତୁମ ପାଖରେ ପହଞ୍ଚୁ ନାହିଁ? କାହିଁକି ମୋ ଡାକକୁ ଅଶୁଣା କରୁଛ? ଏପରି କେଉଁ ସମାଧିରେ ଲୀନ ଅଛନ୍ତି ପ୍ରଭୁ ଯେ ଆପଣଙ୍କ ଭକ୍ତର ପ୍ରାର୍ଥନା ଆପଣଙ୍କ ନିକଟରେ ପହଞ୍ଚୁ ନାହିଁ? ନା ଆପଣଙ୍କୁ ଏହି ମାର ପୀଡ଼ା ଦେଖାଯାଉଛି, ନା ମୋର ଏ ସନ୍ତାନମାନଙ୍କୁ।
କଣ ହେଲା ମା? ଆଉ ଏମାନେ କିଏ?
ଏମାନେ ନାଗ ତୋ ଭାଇ, ଆଉ ଇଏ ହଉଛନ୍ତି ତୋ ବଡ଼ ମା ଏବଂ ତୋ ନାଗ ଭାଇମାନଙ୍କର ମା କଦ୍ରୁ।
ପ୍ରଣାମ ଜ୍ୟେଷ୍ଠ ମାତା, ମୋ ଭୁଲ ପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଆଉ ମୋ ଭାଇମାନଙ୍କୁ ଚିହ୍ନି ପାରିଲିନି। ଏହା ତ ଉତ୍ତମ ହେଲା ଯେ ମା ସମୟରେ ଆସିଗଲେ। ଆଉ କିଛି କ୍ଷଣ ବିଳମ୍ବ ହେଇଥାନ୍ତା ଯଦି ଆପଣଙ୍କ ମଧ୍ୟରୁ କେହି ମୋର ପ୍ରଥମ ଆହାର ହେଇଥାନ୍ତା।
ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ତୋ ମା ଏପରି ଭୁଲ ଆଉ କଦାପି ହେବାକୁ ଦେବ ନାହିଁ। ଠିକ ନା ବିନତା?
ଆଜ୍ଞା।
ମା, ଆପଣ ଚିନ୍ତିତ ଲାଗୁଛନ୍ତି, କଣ କାରଣ ଅଛି?
ତୁ କଦାପି ନିଜର ହବାକୁ ଯାଉଥିବା ପୁତ୍ରକୁ ଏହା କହିବୁ ନାହିଁ ଯେ ତୁ ମୋର ଦାସୀ କାହିଁକି ହେଲୁ ଏବଂ କିପରି ହେଲୁ।
କିଛି ବି ତ ନାହିଁ ପୁତ୍ର। ତୁ ଚାଲ, ମୋ ସହିତ ଚାଲ। ପ୍ରଥମେ ନାରାୟଣଙ୍କ ଆଶୀର୍ବାଦ ନେ, ଚାଲ ଆ।
ଆପଣଙ୍କ ଦୂରଦୃଷ୍ଟିକୁ ଯେତେ ପ୍ରଶଂସା କଲେ ମଧ୍ୟ ସେତେ କମ୍ ହେବ ମା। ଯଦି ୟା ଜନ୍ମ ପୂର୍ବରୁ ଆପଣ ସାନ ମାଙ୍କୁ ନିଜ ଦାସତ୍ୱର ବନ୍ଧନରେ ବାନ୍ଧି ନଥାନ୍ତେ, ତେବେ ଆଜି ଜଣା ନାହିଁ କ'ଣ ହେଇଯାଇଥାନ୍ତା।
ଧର୍ମ ଯୋଦ୍ଧା ଗରୁଡ଼।